ଚଣ୍ଡିଖୋଲରୁ ବଡ଼ବିଲ ଇଏ 2 ବର୍ଷ ଆଗରୁ ଏ ପ୍ରପୋଜାଲ ରହି ଆସୁଥିଲା ଏବଂ ସେ ପ୍ରପୋଜାଲକୁ ଆଉ ଥରେ ଦୋହରା ଯାଇଛି। ସେ ପ୍ରପୋଜାଲ ଆଲୋଚନା ହେଇଛି ଏବଂ ସେଥିରେ ଖୁବ୍ ଶୀଘ୍ର ଏ ରୋଡ଼ଟି ମଧ୍ୟ ଆପ୍ରୁଭାଲ୍ ପାଇଯିବ। ଆଜି ମଧ୍ୟ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ। ଇଏ 8 ଲେନ୍ ହେବ। ବଡ଼ବିଲରୁ ପାରାଦ୍ୱୀପ 8 ଲେନ୍ ହେବାର ଯେଉଁ ପରିକଳ୍ପନା ଥିଲା, ତାହା ଏ ପରିକଳ୍ପନା ବର୍ତ୍ତମାନ ପ୍ରୋଜେକ୍ଟଟି ଆପଣଙ୍କର ଆପ୍ରୁଭ୍ ହେବା ଅପେକ୍ଷାରେ ଅଛି। ଏଥିରେ ଚଣ୍ଡିଖୋଲରୁ ପାରାଦ୍ୱୀପ ଏ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି, 8 ଲେନ୍ ରାସ୍ତା। ଏବଂ ପରବର୍ତ୍ତୀ ଯେଉଁ ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା ଅଛି 8 ଲେନ୍, ଏହା 200 କିଲୋମିଟର ଦୈର୍ଘ୍ୟ ଅଛି। ଆନୁମାନିକ ଏହାର ମୂଲ୍ୟ ହେଉଛି 10,000 କୋଟି ଟଙ୍କା। ଇଏ 8 ଲେନ୍ରେ ପରେ ମଧ୍ୟ ଏଥିରେ ସର୍ଭିସ୍ ରୋଡ଼ ମଧ୍ୟ ଆହୁରି ଯୋଡ଼ି ହେବ, ଯାହାକି ଆମର ଯେଉଁ ଶିଳ୍ପ କରିଡର କରିବା ପାଇଁ ଏବଂ ପାରାଦ୍ୱୀପ ପୋର୍ଟ ସହିତ ସଂଯୋଗ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ଭାରତବର୍ଷର ବ୍ୟବସାୟିକ ଦୃଷ୍ଟିକୋଣରୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ପ୍ରମୁଖ ଇଏ ରୋଡ଼ ବନିବ। ତୃତୀୟରେ ଖୋର୍ଦ୍ଧା ନୟାଗଡ଼ NH 57, ଇଏ ଦୀର୍ଘ 54 କିଲୋମିଟର ଅଛି। ଆନୁମାନିକ ମୂଲ୍ୟ ଏଥିରେ 1100 କୋଟି ଟଙ୍କାରେ ଇଏ ନିର୍ମିତ ହେବ 4 ଲେନ୍ ରାସ୍ତା ଏବଂ ସେଥିରେ ମଧ୍ୟ ସର୍ଭିସ୍ ରୋଡ଼ ଯୋଡ଼ି ହେବ। ଚତୁର୍ଥରେ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26, ୟାର ଦୈର୍ଘ୍ୟ ହେଉଛି 46 କିଲୋମିଟର। ଏଥିରେ 1000 କୋଟି ଟଙ୍କାର ଆନୁମାନିକ ମୂଲ୍ୟ ଅଛି ଏବଂ ୟା ମଧ୍ୟ 4 ଲେନ୍ ବିଶିଷ୍ଟ ଏ ରୋଡ଼ ତିଆରି ହେବ।